ଯେଉଁ ୟେସ୍ ବ୍ୟାଙ୍କ ବାବଦରେ ମୁଁ ଆପଣମାନଙ୍କଠୁ ଆଜି ସକାଳେ ଜାଣିଲି, ମୁଁ ସେ ବାବଦରେ କିଛି ଜାଣିନାହିଁ। ମୁଁ ଏ ବାବଦରେ ମୁଖ୍ୟ ପ୍ରଶାସକ ଏବଂ ଆମର ଯିଏ ଅଛନ୍ତି ଫାଇନାନ୍ସ ଆମର ପ୍ରଶାସକ, ଉପ ପ୍ରଶାସକ, ଯିଏକି ଆମର ଡ୍ରଇଂ ଡିସ୍ପୋଜାଲ ଅଫିସର, ତାଙ୍କ ସହିତ କଥା ହେଲା ପରେ ଆପଣଙ୍କୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଅଛି। କିନ୍ତୁ ଗୋଟେ ଜିନିଷ, ଜଗନ୍ନାଥଙ୍କ ପଇସା, ଏଇ ପଇସା କିପରି ଭାବରେ ସୁରକ୍ଷିତ ଜଗନ୍ନାଥଙ୍କ ପାଣ୍ଠିକି ଆସିବ, ସେଥିପାଇଁ ରାଜ୍ୟ ସରକାରକୁ ମୋର ବିନମ୍ର ପ୍ରାର୍ଥନା। କାରଣ ଜଗନ୍ନାଥ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଜଗନ୍ନାଥଙ୍କ ପଇସା କିପରି ଭାବରେ ବିନିଯୋଗ ଠିକ୍ ଭାବରେ ହେବ, କେମିତି ଠିକ୍ ଭାବରେ ଫେରସ୍ତ ଆସିବ, ଏଥିପ୍ରତି ରାଜ୍ୟ ସରକାର ପଦକ୍ଷେପ ହସ୍ତକ୍ଷେପ ନିହାତି ଦରକାର। ଶୁଣନ୍ତୁ, ପରିଚାଳନା କମିଟିରେ କ'ଣ ନିଷ୍ପତ୍ତି ନିଆଯାଇଥିଲା ସେତେବେଳେ ଆମେ ଆପଣଙ୍କୁ ଜଣାଇ ଦେଇଛୁ। ଆମକୁ ଏଇ ମାସରେ ପଇସା ଫେରସ୍ତ ଆସିବା କଥା, କ'ଣ ହେଇଛି କ'ଣ ନାହିଁ ମୁଁ କିଛି ଜାଣିନାହିଁ। ମୁଖ୍ୟ ପ୍ରଶାସକ ଏବଂ ଆମର ଫାଇନାନ୍ସ ପ୍ରଶାସକଙ୍କ ସହିତ ଆଲୋଚନା କଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବୁ।
ରିଜର୍ଭ ବ୍ୟାଙ୍କ
ମୁଁ ସେ କଥା ଆପଣମାନଙ୍କ ଠାରୁ ମିଡ଼ିଆ ମାଧ୍ୟମରେ ବର୍ତ୍ତମାନ ଜାଣିବାକୁ ପାଇଲି। ମୁଁ ତା ପୂର୍ବରୁ ସେ ବାବଦରେ କୌଣସି ଜିନିଷ ଜାଣିନାହିଁ। ମୁଁ ଆମର ମୁଖ୍ୟ ପ୍ରଶାସକଙ୍କର ଠାରୁ ପରାମର୍ଶ ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବୁ। କାରଣ ଏଥିରେ ପଇସାଟିଏ ଜଗନ୍ନାଥଙ୍କର କିପରି ଭାବରେ ଲସ୍ ହେବ ନାହିଁ, ସେଥିପାଇଁକା ପରିଚାଳନା କମିଟି ସଦସ୍ୟ ହିସାବରେ ଏବଂ ଜଗନ୍ନାଥଙ୍କର ସେବକ ହିସାବରେ ଆମେ ଯେହେତୁ ଜଗନ୍ନାଥଙ୍କର ପାଟି ଖୋଲୁନାହିଁ, ଜଗନ୍ନାଥଙ୍କ ହେଉଛନ୍ତି ମାଇନର, ସେଥିପାଇଁ ଆମକୁ ଯେଉଁ ସେବାୟତ ପ୍ରତିନିଧି ହିସାବରେ ଆମେ ଯେଉଁ 5 ଜଣ ପରିଚାଳନା କମିଟି ସଦସ୍ୟ ଅଛୁ, ଏକୁ କେବେ କରେଇ ଦେବୁ ନାହିଁ ନିଶ୍ଚିତ ଭାବରେ। ଏଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ପର୍ଯ୍ୟନ୍ତ ଯିବାକୁ ପଡ଼େ ଆମେ ପରିଚାଳନା କମିଟି ସଦସ୍ୟ ଯାଇପାରିବୁ। ଆମର ଥିଲା 592 କୋଟି ଟଙ୍କା ଥିଲା, ସେଥିରୁ କ'ଣ ମଝିରେ ଟଙ୍କା କିଛି ଉଠିକିରି ଆସିଥିଲା, କ'ଣ ଅଛି ବାକି ଆସିଛି କି ନାହିଁ ସେ ବାବଦରେ ମୁଁ ସ୍ପଷ୍ଟ ଭାବରେ ଆପଣମାନଙ୍କ ଆଗରେ କିଛି କହିପାରିବି ନାହିଁ। ନିଶ୍ଚିତ ଭାବରେ ଏଇ ମାର୍ଚ୍ଚ ମାସ 30 ତାରିଖ ସୁଦ୍ଧା ସମସ୍ତ ଟଙ୍କା ଶ୍ରୀମନ୍ଦିର ପାଣ୍ଠିକୁ ଫେରସ୍ତ ଆସିବାର ଥିଲା ନିଶ୍ଚିତ ଭାବରେ। ଶୁଣନ୍ତୁ, ଯେହେତୁ ଶ୍ରୀମନ୍ଦିର ହେଉଛି ଗୋଟେ ଓଡ଼ିଶାର ପ୍ରାଣକେନ୍ଦ୍ର, ଯେମିତି ରାଜ୍ୟ ସରକାରଙ୍କ ଆରମ୍ଭ କରି ଆପଣ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏ ପଇସାଟା ଯେମିତି ଜଗନ୍ନାଥଙ୍କ ପଇସା ସୁରୁଖୁରୁରେ ଆସୁ। କାରଣ ସେଥିରେ ଯଦି ଜଗନ୍ନାଥଙ୍କ ପଇସା ଫେରି ନ ପାଇବେ ତାହେଲେ ଜଗନ୍ନାଥ ନିଶ୍ଚିତ ଭାବରେ ଉପାସ ରହିବେ। ଖାଇବା ମଣିଷ ହେଇନି, ଚିଟଫଣ୍ଡ ପଇସା ପଳେଇଲା, ତାକୁ ସରକାର ଖାଇବାକୁ ଦେଇକିରି ବଞ୍ଚେଇ ଦେଲେ। ଇଏ ଜଗତନାଥ ଜଗନ୍ନାଥ, ଇଏ ଜଗନ୍ନାଥ କେବେ କାହାକୁ ଛାଡ଼ି ନାହାନ୍ତି କି ଛାଡ଼ିବେ ନାହିଁ। ଇଏ ପଇସା ବାବଦରେ ପଛରେ ଯିଏ ଥବ ତାକୁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ଦଣ୍ଡ ଦେବେ। ଜୟ ଜଗନ୍ନାଥ।